କୁନି କୁନି ଛୋଟ ଛୋଟ ଛୁଆମାନଙ୍କର ପାଦ ଧୋଇଦେଲେ ଜାଗୃତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏମିତି କିଛି ଦେଖିବାକୁ ମିଳିଛି। ଜାଗୃତି ନିଜ ଘରକୁ କିଛି ଛୋଟ ଛୋଟ ଛୁଆମାନଙ୍କୁ ଡାକିଛନ୍ତି ଆଉ ନିଜ ହାତରେ ତାଙ୍କ ପାଦକୁ ଧୋଇ ଦେଇ ତାଙ୍କୁ ମୁଣ୍ଡିଆ ମାରି ତାଙ୍କଠାରୁ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ଏଭଳି କାହିଁକି କରୁଛନ୍ତି, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଦୁର୍ଗା ଅଷ୍ଟମୀ ହେଉଛି ଆଜି। ତେବେ ଏଥିରେ କୁନି କୁନି ଝିଅମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଇଭଳି ଭାବରେ ଜାଗୃତି କୁନି କୁନି ଛୁଆମାନଙ୍କୁ ନିଜ ଘରକୁ ଡାକି ତାଙ୍କ ପାଦ ଧୋଇ ଆଶୀର୍ବାଦ ନେବା ସହିତ ତାଙ୍କୁ ଫୁଲ, ଚନ୍ଦନ, ଦୀପ, ଧୂପ ଦେଇ ପୂଜା ମଧ୍ୟ କରିଛନ୍ତି। ତା ସହିତ ତାଙ୍କୁ ନିଜ ହାତରେ ତାଙ୍କ ପାଇଁ କିଛି ଖାଦ୍ୟ ପ୍ରସ୍ତୁତି କରି ତାଙ୍କୁ ପରସି ଦେଇଛନ୍ତି ଆଉ ନିଜ ହାତରେ ମଧ୍ୟ ଖୁଆଇ ଦେଇଥିବାର ଦେଖିବାକୁ ମିଳିଥିଲା। ଖାଲି ଦର୍ଶକ ବନ୍ଧୁ ସେତିକି ନୁହେଁ, ଏଥିସହିତ ଜାଗୃତି ତାଙ୍କୁ ଉପହାର ମଧ୍ୟ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ପାଇଁ ଅନୁଭବକୁ ବାହା ହୋଇ ଓଡ଼ିଆ ଘରର ବୋହୂ ଭାବେ ନିଜକୁ ପରିଚାଳିତ କରିସାରିଛନ୍ତି ଜାଗୃତି। ତେବେ ଏନେଇ ବେଶ ଖୁସି ଅଛନ୍ତି ଅନୁଭବ। ତେବେ ଅନୁଭବକୁ ବିବାହ କରିବା ପରେ ଅନୁଭବଙ୍କ ଘରର ଚାଲିଚଳନ ଆଦି ଶିଖି ସାରିଛନ୍ତି ଜାଗୃତି। ଏଥିସହିତ ସେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ବେଶ ଭଲ ପାଆନ୍ତି ବୋଲି ଆଗରୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଥିଲେ। ଆଉ ଅନୁଭବ ମଧ୍ୟ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବେଶ ଭଲ ପାଆନ୍ତି। ତେବେ ଜାଗୃତିଙ୍କର ଏହି ପ୍ରକାର କାର୍ଯ୍ୟ ଦେଖି ଅନୁଭବ ବେଶ ଖୁସି ଅଛନ୍ତି। ତେବେ ଆପଣମାନଙ୍କୁ ଜାଗୃତିଙ୍କର ଏଇଭଳି କାର୍ଯ୍ୟ ଦେଖି କିପରି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।